ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟୁ ପଲ୍ଲବୀ ଲାଇଫଷ୍ଟାଇଲ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ପୂର୍ବ ଭିଡ଼ିଓରୁ ଆପଣମାନେ ଦେଖିଥିବେ କି ଦଣ୍ଡନାଚ ଉପରେ ଯେମିତିକି ଆମର ଧୂଳି ଦଣ୍ଡ ହେଲା, ପାଣି ଦଣ୍ଡ ସରିଲା। ତାପରେ ଏବେ ଆମର ହେବ ଯାହାକି ପାଣି ଦଣ୍ଡ ସରିଲା ପରେ ଭୋଗ ସାରିବ, ତାପରେ ସନ୍ଧ୍ୟା ଆରତୀ ହେବ। ତ ଆଗକୁ ଆଗକୁ ଭିଡ଼ିଓଟାକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ବାହାରେ ଚାଲ, ଦଣ୍ଡ ଆନେ ବହିଏ ଇଆଡ଼େ ଆସ। ହଁ ଭାଉଜ ପିଏ ନା।
ତ ଏଠି ଆମର ସମସ୍ତେ ଏଇଠି ପ୍ରଥମେ ପଣା ପିଇ ସାରିଲେ, ତାପରେ ଯେମିତିକି ଆମର ଥାଏ କି ଫ୍ରୁଟ୍ସ ଜିନିଷ ଖାଇବାର, ଏଠି ସମସ୍ତେ ବସିକି ଫ୍ରୁଟ୍ସ ଖିଆ ସରିବ, ତାପରେ ଯାଇକି ସନ୍ଧ୍ୟା ଆଳତୀ ହେବ।
ବର୍ତ୍ତମାନ ଡିଉ ଆମର ହାଲିଆ ହେଇଛି, ମାଉସୀ ମାଙ୍କର କାଖେ କାଖେ ଆହୁରି ହାଲିଆ ହେଇଯାଇଛି।
ତ ଏଠି ଆମମାନେ ଭୋଗ ଖାଇସାରିଲା ପରେ ଟିକେ ଯାଇଥିଲୁ ଘରକୁ, ତ ଫ୍ରେଶ୍ ହେଇକି ଆସିଥିଲୁ ସନ୍ଧ୍ୟା ଆରତୀ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଦେଖିବା ସନ୍ଧ୍ୟା ଆରତୀ କେମିତି ହୁଏ।
ଆଉ ଏଠି ଆଳତି ସରିଲା, ଆଉ ସବୁ ଫଟୋ କାଢ଼ିବାରେ ବ୍ୟସ୍ତ।
ତ ବର୍ତ୍ତମାନ ଏଠି ଆମର ସନ୍ଧ୍ୟା ଆଳତି ସରିଲା। ତ ବର୍ତ୍ତମାନ ଆମେମାନେ ଏବେ ଯିବୁ ଘରକୁ। ତାପରେ ରାତି 12ଟା ପରେ ଯେଉଁ ମାଆଙ୍କ ପାଖରେ ଭୋଗ ହୁଏ, ଅନ୍ନ ଡାଲି, ସେଇଟା ଖାଇବୁ। ତାପରେ ଏଠି ଷ୍ଟାର୍ଟ ହେବ ନାଟ। ତ ଦେଖନ୍ତୁ ଆଗକୁ ଆଗକୁ।
ଭକ୍ତ ପ୍ରହ୍ଲାଦ।
ତ ଏଠି ରାତି 12ଟା ପରେ ମାଆଙ୍କର ଭୋଗ ପ୍ରସ୍ତୁତ ହେଇସାରିଥିଲା। ଏଠି ଦେଖିପାରୁଥିବେ ସମସ୍ତେ ବସୁଛନ୍ତି। ଏଇଟା ପ୍ରାୟ ରାତି 12:30 କି 1 ପାଖାପାଖି ହେବ। ତ ସମସ୍ତେ ଏଠି ବସୁଛନ୍ତି ଖାଇବା ପାଇଁ। ତ ଭୋଗରେ ମାଆଙ୍କ ପାଖରେ ଯେମିତି ହୁଏ କି ଭାତ, ଡାଲମା ଆଉ ଟମାଟୋ ଖଟା।
ହଁ, ଟିକେ।
ଆକୁ ହାଇ କର, ସିଏ କର ଭାଇ କେ ହାଇ କର, ହେ ହାଇ କର।
ଲାଡୁ ପ୍ରସାଦ ଖାଇଲୁ? ଆଉ କ'ଣ ହବ?
ଏବେ ନାଚ ଆରମ୍ଭ ହବ, କାଳୀ ନାଚ ହବ।
ହଉ, ଦେଖିବା।
ହଁ।
ମହାପୁରୁ ଆସୁଛନ୍ତି।
ତିନିଟା।
ଖାଇଛୁ।
ଆମ ଘରେ ନାଲି ଆଖି।
କାହ୍ନୁ,
ବଳରାମ, ସୁଦାମ, ଏ କଣ ସତ?
ନାଇଁ ମା, ମିଛ।
ଦେଖୁଛ ଦେଖୁଛ ଯଶୋଦା ମା, ଆମ ଆଖି ଆଗରେ କେମିତି ମିଛ କହୁଛି।
ଯଶୋଦା ମା।
ଏହା କଣ ସତ କନା? ସାଇ ସାରା ଲୋକ ଏହା ଯାହା କହୁଛନ୍ତି, ଏହା ସବୁ ସତ୍ୟ?
ଶୁଣ ଯଶୋଦା ମା, ତମ କାନକୁ ବୁଝାଇ ରଖିବ। ଆଉ ଥରେ ଯଦି ଆମ ଘରେ ପଶି ଆମ ଦହି ଖାଇବା, ତାର ଦିନକୁ ଆମ ଦିନେ। ଚାଲ ନା ଚାଲ।
ଆରେ ଭାଙ୍ଗି ତୁମର ଝଟା ପିଠିରେ ମାରିବି।
ଅନ୍ୟାୟ ଅତ୍ୟାଚାର।
ଜାଣନ୍ତି ଦେବର୍ଷି, ମୋର ସର୍ବନାଶ କରିଥିଲା। ବର୍ତ୍ତମାନ ହିରଣ୍ୟକଶ୍ୟପ ତପସ୍ୟାକୁ ଯାଇଛି, ସେ ବି ମୋର ସର୍ବନାଶ କରିବ, ଏଥିରେ ସନ୍ଦେହ ନାହିଁ।
କ୍ରୋଧ ସମ୍ବରଣ କର ଦେବରାଜ ଇନ୍ଦ୍ର। ହିରଣ୍ୟକଶ୍ୟପଙ୍କ ତୁମ୍ଭର ଶତ୍ରୁ ହୋଇପାରନ୍ତି, କିନ୍ତୁ ଲୀଳାବତୀ ତୁମ୍ଭର ଶତ୍ରୁ ନୁହନ୍ତି। କାହିଁକି ତାଙ୍କ ପ୍ରତି ଏଇ ଅହଙ୍କାର? ସେହି ଯେ ଗର୍ଭବତୀ।
ହଁ, ମୁଁ ତାର ଗର୍ଭକୁ ଚିରି ନାଶ କରିଦେବି, କିନ୍ତୁ ତା ଗର୍ଭରୁ ଜାତ ହେବ ଆମର ମାରଣାସ୍ତ୍ର।
ନା ନା, ମୋ କଥା ବିଶ୍ୱାସ କର ଦେବରାଜ ଇନ୍ଦ୍ର। ଲୀଳାବତୀଙ୍କ ଗର୍ଭରୁ ଜାତ ହେବ ଏକ ଅପୂର୍ବ
ଝିଲିମିଲି ତାରା ବାସ ହରେ ଜଘା ଜଘ।
ସମସ୍ତ ସଙ୍ଗୀତ ଶୁଣିବାକୁ, କିନ୍ତୁ ବଞ୍ଚିଛି ହିରଣ୍ୟକଶ୍ୟପ।
ବାହାରକୁ।
ମୋର କର୍ତ୍ତବ୍ୟ।
ବାବା, ବାବା, ଆପଣଙ୍କର କି ପରିବର୍ତ୍ତନ?
ହଁ ପ୍ରହ୍ଲାଦ, ମୁଁ ଆଜି ଜାଣିପାରୁଛି ତୋର ପ୍ରଭୁଙ୍କ ଶକ୍ତିରେ ମୋର ନିସ୍ତାର ନାହିଁ। ପ୍ରହ୍ଲାଦ।
ଆଜ୍ଞା ପିତାଶ୍ରୀ।
ଆଜି ତୁ କରିଲୁ ରେ ଯାହା ଧନ, ଦେବକୁ ଦୁର୍ଲଭ, ମାନବକୁ ଅଗୋଚର, ରାକ୍ଷସ କୂଳକୁ ରହିଛି ଏକ କିରଟି।
ମଲା ଲୋକ ଚାହିଁଣ ରଖାଇଥିଲୁ କୀର୍ତ୍ତି। ପ୍ରହ୍ଲାଦ,
ପିତାଶ୍ରୀ।
ହରି ସେବା ସାରି ରାଜନୀତି ଶିଖ। ଏହି ମୋର ମାନ ମହତ, ତୁଇ କଥା ରଖ। ପ୍ରହ୍ଲାଦ,
ପିତାଶ୍ରୀ।
ଏବେ ଯାହା କହୁଅଛି ମନ ଦେଇ ଶୁଣ।
ନାଚ ସରିଲା, ଏବେ ଆମେ ପଳେଇବା ଗାଁକୁ। ରିଓ, ରିଓ।
ତ ଆଜିର ଏହି ଦଣ୍ଡନାଚ ଭିଡ଼ିଓଟି କେମିତି ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.